ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବଡ଼ୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, କ'ଣ ସେ ବାସ୍ତୁ ଟିପ୍ସ ନା ଆଜିକାର ଭିଡ଼ିଓରେ ଆମେ ବାସ୍ତୁଶାସ୍ତ୍ର ବିଷୟରେ ଆଲୋଚନା କରିବା। ସେ ଆଲୋଚନାର ନାମ ହେଉଛି ଆପଣଙ୍କର ରହୁଛି କି ଅର୍ଥ ଅଭାବ, ଘରେ ଆପଣାନ୍ତୁ ଏହି ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନ ସମ୍ପତ୍ତି କାହାକୁ ବା ଭଲ ଲାଗେନି? ଅର୍ଥ ଲାଭ କରିବା ଏବଂ ଧନୀ ହେବା ଲାଗି ସମସ୍ତଙ୍କର ମନରେ ଆଶା ଦର୍ଶକ ବନ୍ଧୁ, ଆକାଂକ୍ଷା ମଧ୍ୟ ରହିଥାଏ। ଅନେକ ଏଥିରେ ସଫଳ ହୋଇଥାନ୍ତି, କିନ୍ତୁ ଏମିତି କିଛି ବି ବ୍ୟକ୍ତି ଅଛନ୍ତି ସେମାନେ ଯେତେ ପରିଶ୍ରମ କଲେ ମଧ୍ୟ ସଫଳ ହୁଅନ୍ତି ନାହିଁ, ଅଥବା ଯଦି ଭଲ ଅର୍ଥ ଆୟ ହୁଏ ତାହା ସଞ୍ଚୟ ହୋଇପାରେ ନାହିଁ। ଯେତେ ଆୟ କଲେ ମଧ୍ୟ ସବୁବେଳେ ଅର୍ଥ ଅଭାବ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଅର୍ଥ ରହିବା ନ ରହିବା ଯଦି ନିଜର ଖର୍ଚ୍ଚ ନିୟନ୍ତ୍ରଣ ଉପରେ ନିର୍ଭର କରେ, ତଥାପି ବାସ୍ତୁଦୋଷ ମଧ୍ୟ ଏଥିପାଇଁ ଅନେକାଂଶରେ ଦାୟୀ ବୋଲି ମଧ୍ୟ ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆପଣ ଧନୀ ହେବାର ରହସ୍ୟ ଆପଣଙ୍କ ଘରେ ଲୁଚି ରହିଛି। କେତେ ଧନୀ ହେବେ ତାହା ମଧ୍ୟ ଘରର ବାସ୍ତୁ ଉପରେ ନିର୍ଭର କରେ। ଦର୍ଶକ ବନ୍ଧୁ, ଅନେକ ଥର ଘରେ ଥିବା ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ଆର୍ଥିକ ଅବରୋଧ ସୃଷ୍ଟି କରେ, ଯେଉଁଥିପାଇଁ ଟଙ୍କା ଆସେ ନାହିଁ କିନ୍ତୁ ଖର୍ଚ୍ଚ ତାଲିକା ବଢ଼ି ଚାଲିଥାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବାସ୍ତୁ ଅନୁସାରେ କେଉଁ ଦୋଷ ତ୍ରୁଟି ଆମକୁ ଧନୀ ହେବାରୁ ବଞ୍ଚିତ କରିଥାଏ। ଏମିତି କିଛି ଉପାୟ ଆପଣଙ୍କ ପାଇଁ ଆଣିଛୁ, ଯାହାକୁ ଆପଣେଇ ଆପଣ ମଧ୍ୟ ଧନ ଲାଭର ବାଟ ଖୋଲିପାରିବେ। ଦର୍ଶକ ବନ୍ଧୁ, ଉତ୍ତର ଦିଗରେ ସୁଧାର ଆଣନ୍ତୁ। କ'ଣ ଉତ୍ତର ଦିଗରେ ସୁଧାର ଆଣନ୍ତୁ ନା ଆପଣଙ୍କ ଘରର ଉତ୍ତର ଦିଗ ଧନକୁ ଆକର୍ଷିତ କରିବାର ପଥ। ଧନ ଏହି ଦିଗରୁ ଆସିଥାଏ ଏବଂ ଏହା ହେଉଛି କୁବେରଙ୍କ ଦିଗ। ସର୍ବପ୍ରଥମେ ଏହି ଦିଗକୁ ସଫା ରଖନ୍ତୁ ଏବଂ କୌଣସି ମଇଳା, ଭଙ୍ଗା ଆସବାବପତ୍ର, ଭଙ୍ଗା କାଚ କିମ୍ବା ବନ୍ଦ ଘଣ୍ଟା ରହିବା ଉଚିତ ନୁହେଁ। ଏହି ଦିଗରେ ଯଦି ଆମେ ଦେଖିବା ଯକ୍ଷରାଜ କୁବେରଙ୍କ ଚିତ୍ର କିମ୍ବା ପ୍ରତିମା ଲଗାନ୍ତୁ। ଯଦି କୁବେର ମୂର୍ତ୍ତି ସ୍ଫଟିକ, କ୍ରିଷ୍ଟାଲ କିମ୍ବା କାଚରେ ନିର୍ମିତ ହୋଇଥାଏ, ତେବେ ଏହା ସର୍ବୋତ୍ତମ ଅଟେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପୂର୍ବ ଦିଗରେ ଏହା କରନ୍ତୁ। କ'ଣ ପୂର୍ବ ଦିଗରେ କରିବେ? ଦର୍ଶକ ବନ୍ଧୁ, ପୂର୍ବ ଦିଗ ମଧ୍ୟ ଏକ ଶୁଭ ଦିଗ। ଏହି ଦିଗରେ କୌଣସି ନିର୍ମାଣ କରାଯାଏ ନାହିଁ, କିନ୍ତୁ ଯଦି କୌଣସି ନିର୍ମାଣ ହୁଏ ତେବେ ଯଦି ଆମେ ଦେଖିବା ଏହି ଦିଗରେ କାନ୍ଥ, କବାଟ ଏବଂ ଝରକା ଭଙ୍ଗା କିମ୍ବା ଫଟା ହେବା ଉଚିତ ନୁହେଁ। ଏପରିକି ପୂର୍ବ କାନ୍ଥରେ ଫାଟ ରହିବା ଉଚିତ ନୁହେଁ। ଏହି ଦିଗରେ କୌଣସି ବୁଢ଼ିଆଣୀ ଜାଲ ଯେପରି ନ ରହେ ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସ୍ତ୍ରୀ ଯନ୍ତ୍ର ସ୍ଥାପନ। ସ୍ତ୍ରୀ ଯନ୍ତ୍ରକୁ ଯନ୍ତ୍ରରାଜ କୁହାଯାଏ। ଯଦି ଏହି ଶ୍ରୀଯନ୍ତ୍ର ପିରାମିଡ ଆକୃତି ହୋଇଥାଏ ତେବେ ଏହା ସର୍ବୋତ୍ତମ। ଏହା ସମସ୍ତ ବାସ୍ତୁଦୋଷ ତ୍ରୁଟି ଦୂର କରେ। ଶ୍ରୀଯନ୍ତ୍ର ଯନ୍ତ୍ର ସ୍ଫଟିକ କିମ୍ବା ପାରଦରେ ତିଆରି ହୋଇପାରେ। ଏହି ସ୍ତ୍ରୀ ଯନ୍ତ୍ରକୁ ପୂଜା ସ୍ଥାନରେ କିମ୍ବା ଘର ମଝିରେ ବ୍ରହ୍ମସ୍ଥାନରେ ସ୍ଥାପନ କରାଯିବା ଉଚିତ।
ସ୍ତ୍ରୀ ଯନ୍ତ୍ରର ଉଭୟ ପାର୍ଶ୍ୱରେ ପାଣି ଭର୍ତ୍ତି କରି, ଯଦି ଆମେ ଦେଖିବା ପାଣି ଭର୍ତ୍ତି କାଚ ପାତ୍ର ରଖନ୍ତୁ ଏବଂ ଏହି ଜଳକୁ ପ୍ରତିଦିନ ବଦଳାନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁ ଶାନ୍ତି ଯନ୍ତ୍ର ସମସ୍ତ ବାସ୍ତୁ ଦୋଷ ଦୂର କରିବା ପାଇଁ ବାସ୍ତୁ ଶାନ୍ତି ଯନ୍ତ୍ର ମଧ୍ୟ ସ୍ଥାପନ କରାଯାଇପାରିବ। ଏହି ଉପକରଣକୁ ଉତ୍ତର କାନ୍ଥରେ ରଖନ୍ତୁ, ଏହାକୁ ପ୍ରତିଦିନ ପରିଦର୍ଶନ କରନ୍ତୁ ଏବଂ ପୂଜା କରନ୍ତୁ। ଏହା ମଧ୍ୟ ଧନ ଆଗମନର ବାଟ ଖୋଲିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।